ଜୟ ଜଗନ୍ନାଥ। ଆଜି ଏହି ପବିତ୍ର ଶୁଭ ଦିନରେ ଜଗତରେ ସଂଗଠିତ ହେଉଥିବା କାର୍ଯ୍ୟକ୍ରମକୁ ସେ ପ୍ରଭୁଙ୍କ ପାଖରେ ନିବେଦନ କରି, ମୋ ମା ସନ୍ତୋଷୀ ପାଖରେ ନିବେଦନ କରି, ମା ବାଗବାଦିନୀ ଶାରଳାଙ୍କ ପାଖରେ ନିବେଦନ କରି, ପଞ୍ଚସଖାଙ୍କ ପାଖରେ ନିବେଦନ କରି, ଏ ଜଗତରେ ଯେପରି ବିତ୍ପାତ ହେବାକୁ ଯାଉଛି, ଏ ଜଗତ ଯେତେବେଳେ ବିଲୟ ଅଭିମୁଖୀ ହେବାକୁ ଯାଉଛି, ଏ ଜଗତ ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ଏ ଜଗତ ଯେତେବେଳେ ଘୂର୍ଣ୍ଣି ବଳୟ ଭିତରେ କଥା ହେଉଛି ପ୍ରବେଶ କରିବାକୁ ଯାଉଛି, ଏ ଜଗତ ଯେତେବେଳେ ମହାଶକ୍ତିର ଆକର୍ଷଣରେ ଖଣ୍ଡ ବିଖଣ୍ଡିତ ହେବାକୁ ଯାଉଛି, ଏ ଜଗତ ଯେତେବେଳେ ଏଇ ଦେଶ ଦେଶ ଭିତରେ ଯୁଦ୍ଧର ତନାଘନା ହେବାକୁ ଯାଉଛି, ସେହି ସମୟରେ ମୁଁ ଜଗତବାସୀଙ୍କ ପାଇଁ ଗୋଟିଏ କଥା କହିବି। ପଞ୍ଚ ମହାପୁରୁଷ ଯେଉଁ ପଥ ଦେଖେଇ ଯାଇଛନ୍ତି, ତାକୁ ଯଦି ଆମେ ଧରିବା, ତାକୁ ଯଦି ଆମେ ଅନୁସରଣ କରିବା, ନିଶ୍ଚିନ୍ତ ଆମେ ଏ ବିପଦରୁ ରକ୍ଷା ପାଇବା। ଏ ବିପଦରୁ ରକ୍ଷା ପାଇବା ପାଇଁ ଆମର ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅରକ୍ଷିତ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ ଆଉ ଅନେକ ମହାପୁରୁଷ ପଥ ଦେଖେଇ ଯାଇଛନ୍ତି। ଯେଉଁ ପଥରେ ଆମେ ସବୁ ଗତି କରୁନେ, ଭ୍ରମାତ୍ମକ ମାର୍ଗରେ ଅଛେ, ଆମକୁ ଭ୍ରମ ସୃଷ୍ଟି କରାଯାଇଛି, ଆମକୁ ଭ୍ରମରେ ପକାଯାଇଛି। କାରଣ ପଞ୍ଚସଖାଙ୍କ ତତ୍ତ୍ୱ ଆଉ ସେ ସମୟର ସମସାମୟିକ ସାଧୁମାନଙ୍କର ବାଣୀକୁ ଆମେ ଯଦି କଥା ହେଉଛି ତତ୍ତ୍ୱ ବୁଝିବା, ତାହେଲେ କଥା ହେଉଛି ଏ ଅବକ୍ଷୟମୁଖୀ ସମାଜକୁ ରକ୍ଷା କରିପାରିବା। ତେଣୁ ବାବୁରେ, ଆଜି ମୁଁ ସେଇ କଥା କହିବି। ଏଇ ଯେଉଁ ସମୟର ବର୍ତ୍ତମାନ ବିଭୀଷିକା, ଏ ସମୟର ବର୍ତ୍ତମାନ ଯେଉଁ ତାଡ଼ନା, ଏ ସମୟ ବର୍ତ୍ତମାନ କଥା ହେଉଛି ଯାହା କରିବାକୁ ଯାଉଛି, ତେଣୁ ଆପଣମାନେ ରକ୍ଷା ପାଇବାକୁ ହେଲେ ଆପଣମାନେ ସେଇ ପଞ୍ଚସଖାଙ୍କ ପଥ ଆଉ ଯେଉଁ ସାଧୁସନ୍ଥ ମହାପୁରୁଷମାନେ ସଂସାରରେ ଅବତୀର୍ଣ୍ଣ ହୋଇ ଜଗତକୁ କିଛି ଦର୍ଶନ ଦେଇଛନ୍ତି, ମାର୍ଗ ଦେଇଛନ୍ତି, ଯେଉଁ ବଞ୍ଚିବାର ରାହା ଟିକକ ଦେଇଛନ୍ତି, ତାକୁ ଯଦି ଆମେ ଧରିବା, ତାକୁ ଯଦି ଆମେ କରିବା, ତାହେଲେ ନିଶ୍ଚିନ୍ତ ଏ ଦୁର୍ଗତିରୁ ରକ୍ଷା ପାଇପାରିବା। ତେଣୁ ଓଁ ଶାନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବି ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥ। ସେଇ ଭୁଜଙ୍ଗ ଶୟନ କରିଥିବା ପ୍ରଭୁଙ୍କର ଅଭୟ ପାଦପଦ୍ମକୁ ଆମେ ଯଦି ସମର୍ପଣ ହୋଇଯିବା, ଯଦି ଶରଣ ପଶିଯିବା, ସେଇ ଜଗନ୍ନାଥଙ୍କର ଚଉବାହା ତଳେ ଯଦି ଆମେ ରହିଯିବା, ସେଇ ଭୁଜ ନଥିବା ମହାଭୁଜ ତଳେ ଯଦି ଆମେ ରହିଯିବା, ମା ନିଶ୍ଚିନ୍ତ କୃପା କରିବ, ନିଶ୍ଚିନ୍ତ ଆମେ ସତ୍ୟଯୁଗକୁ ଦାୟଦ ହେବା। ତେଣୁ ଆପଣମାନେ କ'ଣ ଜାଣିପାରୁନାହାନ୍ତି? ବର୍ତ୍ତମାନ ଯେଉଁ ସମୟ ଆସୁଛି, ଲୋକ ହାହାକାର ହେବେ, ଅନ୍ନ ଜଳ ମିଳିବ ନାହିଁ, ଅଗ୍ନି ବିତ୍ପାତ କରିବ, ଘରେ ଘରେ ହିଂସ୍ର ଜନ୍ତୁମାନେ ପ୍ରବେଶ କରିଯିବେ, ଆଉ ତା ସହିତ ଭୟଙ୍କର ଯୁଦ୍ଧ ଲାଗିଯିବ। ଏଥିରୁ ରକ୍ଷା ପାଇବା ପାଇଁ ହେଲେ ଆପଣମାନଙ୍କ କଥା ହେଉଛି ଗୁରୁ ଆଭିମୁଖୀ ହୁଅନ୍ତୁ, ଗୁରୁ ପଥ ଦେଖେଇଥିବା ପଥ ଧରନ୍ତୁ, ଆଉ ଗୁରୁଙ୍କ ପାଖରେ ସମର୍ପଣ ହେଇଯାଆନ୍ତୁ। କେଉଁ ଗୁରୁ? ଯେଉଁ ଗୁରୁ ତତ୍ତ୍ୱ ଜାଣିଛି, ତତ୍ତ୍ୱ କହିଦେବ, ବାଟ କହିଦେବ, ଲୋକମାନଙ୍କୁ ଅବାଟରୁ ବାଟକୁ ଆଣିବ, ଆଉ ପିଣ୍ଡ ଭିତରେ ଭଗବାନଙ୍କର ସ୍ଥିତି କହିଦେବ। କାରଣ ଏ ବ୍ରହ୍ମାଣ୍ଡରେ କଥା ହେଉଛି ଯେତେ ମନ୍ଦିର, ଯେତେ ନଦ ନଦୀ, ଯେତେ ସାଗର ଅଛି, ସବୁ ପିଣ୍ଡ ଭିତରେ ଅଛି। ତେଣୁ କଥା ହେଉଛି ଜଗନ୍ନାଥ ଦାସ କଲମ କଲେ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣଇ ସୁଜ୍ଞାନୀ ପଣ୍ଡିତ। ତେଣୁ ବ୍ରହ୍ମାଣ୍ଡରେ ଯାହା ଅଛି ପିଣ୍ଡ ଭିତରେ ସେୟା ଅଛି। ତେଣୁ କଥା ହେଉଛି ଆମେ ବ୍ରହ୍ମାଣ୍ଡ ତତ୍ତ୍ୱକୁ ନ ଖୋଜି ପିଣ୍ଡ ତତ୍ତ୍ୱକୁ ଖୋଜିବା ଦରକାର। କାରଣ କଥା ହେଉଛି ବ୍ରହ୍ମାଣ୍ଡ ଯେତେବେଳେ ଶହ ଶହ କିଲୋମିଟର, ଆମେ କେତେ ଖୋଜିପାରିବା?
କିନ୍ତୁ ପିଣ୍ଡ ହେଉଛି 3 ହାତ ଚାଖେଣ୍ଡେ। ଏଇ 3 ହାତ ଚାଖଣ୍ଡକୁ ଯିଏ ରଖିଛି, ଯାହା ପାଇଁ ଆମେ ବଞ୍ଚିଛେ, ଯାହାଦ୍ୱାରା ଆମେ ପରିଚାଳିତ ହେଉଛେ, ତାକୁ ଟିକେ ଖୋଜିବା। ଆମେ ଯଦି ଖୋଜିବା ପାଇବା, ଆମେ ଯଦି ବସିବା ପାଇବା। ତେଣୁ ଇଏ ଶରୀର ଭିତରେ ପବନ ଟିକେ ଯିବା ଆସିବା କରୁଛି, ସେଇ ପବନକୁ ଟିକେ ଧରିବା। ପବନ ହେଉଛି ଜୀବନ, ପବନ ହେଉଛି ପ୍ରାଣ। ତେଣୁ କଥା ହେଉଛି ପାଣି ପବନ ନେଇ ଦେହ ଏଠୁ ଅଧିକ ଥିଲେ କହ ମହାପୁରୁଷ କହିଲେ। ତେଣୁ ଏଇ ପ୍ରାଣ ଟିକକ ପାଇଁ, ପବନ ଟିକକ ପାଇଁ, ପାଣି ଟିକକ ପାଇଁ ଜୀବନ ବଞ୍ଚିଛି। ଆଉ ମାର ଦୟାରୁ। ମା କିଏ? ମା ହେଲା ମାଟି, ଆ ହେଲା ଆକାଶ। ତେଣୁ ସେ ମାଆକୁ ଜାଣିବା ପୂର୍ବରୁ ଆମକୁ ବର୍ତ୍ତମାନ ଶରୀରର ମାଆକୁ ଜାଣିବାକୁ ପଡ଼ିବ। ଏଇ ଯେଉଁ ରକ୍ତ ମେଦ ଯେଉଁ ଅସ୍ଥି ଅଛି, ସେ ହେଉଛି ମାଆର ଦୟାରୁ ଅଛି, ଆଉ ପରମବ୍ରହ୍ମଙ୍କ ଦୟାରୁ ପବନ ଟିକେ ଚାଲୁଛି। ସେ ପବନକୁ ଜାଣିବା ପାଇଁ ହେଲେ ଗୁରୁ ଆମକୁ ବତେଇ ଦେବେ ପବନ ସୂତ୍ର। ପବନ କେମିତି କଥା ହେଉଛି, ଏ ଶରୀର ଭିତରେ ଖେଳ କରୁଛି, ଲୀଳା କରୁଛି। ତେଣୁ କଥା ହେଉଛି ସେ ଜପ କରୁଛି। ଯେଉଁ ଜପ ହେଉଛି ପବନରେ, ସେ ଜପକୁ ଆମେ ଜାଣିବା ଦରକାର। ଯେଉଁ ଜପ ହେଉଛି ପବନରେ, ସେ ଜପକୁ ବୁଝିବା ଦରକାର। ଯେଉଁ ଜପ ହେଉଛି ପବନରେ, ତାକୁ ହୃଦୟଙ୍ଗମ କରିବା ଦରକାର। ତେଣୁ ସେ ଜପ ହେଉଛି ଅଜପା ସୂତ୍ରର ଜପ, ସେ ଜପ ହେଉଛି ଅଭଜନର ଜପ, ସେ ଜପ ହେଉଛି ଅମନର ଜପ, ସେ ହେଉଛି ଅମନ ମନ୍ଦିରକୁ ଯିବା ପାଇଁ ପଥ। ତେଣୁ ଅମନ ମନ୍ଦିରକୁ ଯିବା ପାଇଁ ହେଲେ ଅଜପା ସୂତ୍ରରେ ଅଭଜନ କଲେ ଅମାପ ମାପିବ। ତେଣୁ ସେଇ ଅଘରର ପାଠ, ସେଇ ମହିମା ଅଲେଖର ପାଠ, ସେଇ ଆଲ୍ଲାର ପାଠ, ସେଇ ଅଭିରାମର ପାଠ, ସେଇ ଅଚ୍ୟୁତର ପାଠ, ଯାହାର ଚ୍ୟୁତ ନାହିଁ, ସେ ଅ ହେଉଛି ଚ୍ୟୁତ ନାହିଁ। ତେଣୁ ସେ ଅକୁ ଧଇଲେ ଅ ଘରକୁ ଯିବା ପାଇଁ ହେଲେ ଯେଉଁ ଦ୍ୱାଦଶ ପବନ ଟିକକ ଯାଉଛି ଆଉଛି, ତେଣୁ ସେ ଦ୍ୱାଦଶ ଧରିବାକୁ ହେବ। ଆଉ ଦ୍ୱାଦଶକୁ ଧରିବା ପାଇଁ ହେଲେ ଆମକୁ ଗୁରୁ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ କଥା ହେଉଛି ମହାପୁରୁଷମାନେ ଏଇ ଶରୀର କଥା ବୁଝେଇଛନ୍ତି ଆଉ ବାହାରେ କହିଛନ୍ତି, କିନ୍ତୁ ଆମେ ଯଦି ଶରୀରକୁ ନ ଧରିପାରିବା, ବାହାରେ ଖୋଜିଲେ ପାଇବାନି। ତେଣୁ କଥା ହେଉଛି ଭ୍ରମାତ୍ମକ ବିଷୟ ଲୋକମାନେ ମାଳିକା କହିକିରି କହୁଛନ୍ତି, ମାଳିକାର ପ୍ରକୃତ ଅର୍ଥ କେହି କହୁନାହାନ୍ତି। ମା ଅର୍ଥ କ'ଣ, ଳ ଅର୍ଥ କ'ଣ, କା ଅର୍ଥ କ'ଣ? ତେଣୁ କା ଅର୍ଥ କ୍ଲିଂ ବା କୃଷ୍ଣ ବୀଜ ବା କଳ୍କି ବୀଜ ବା ସେଇ ବ୍ରହ୍ମର ସ୍ଥାନ, ସେ ବ୍ରହ୍ମର କଥା। ମା ଅର୍ଥ କଥା ହେଉଛି ଏଇ ଶରୀର ଭିତରେ ଯେଉଁ ଶିବ ଅଛନ୍ତି, ସେ ଶିବ ଯେମିତି ବସିଛନ୍ତି, ଜାଗ୍ରତ ହେଇଛନ୍ତି ଆଉ ଧ୍ୟାନ ଧାରଣାରେ ଅଛନ୍ତି, ସେଇ କଥା ହେଉଛି ସେଇ ମା ଭଳିଆ ବସିବା, ସେଇ ଶିବଙ୍କ ଭଳିଆ ବସିବା। ଲି ଅର୍ଥ ଳ ବା ଲ, ତେଣୁ ଲ ଲୟାଙ୍ଗରେ ଯୋଗ କରିବା, ଲୟ ରଖିଲେ ତା ପାଖରେ ସେ ନିଶ୍ଚିନ୍ତ ଉଦ୍ଧାର କରିଦେବେ। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ଯେଉଁ ବ୍ରହ୍ମଣାକ୍ଷର ମନ୍ଦିରକୁ ସାଧୁସନ୍ଥମାନେ ଆସୁଛନ୍ତି, ଅଣାକ୍ଷର ତତ୍ତ୍ୱ ଅନୁଭବ କରୁଛନ୍ତି ଆଉ ଆନନ୍ଦିତ ହେଉଛନ୍ତି। ଆପଣମାନେ ଥରେ ଆସନ୍ତୁ, ଭଦିଳ ଗ୍ରାମରେ ଅଣାକ୍ଷର ତତ୍ତ୍ୱର ଭାବର ଅଛି, ଲହରୀ ଅଛି। ଆପଣମାନଙ୍କୁ ଗୋଟେ ନମ୍ବର ଦେଉଛି, ସେ ନମ୍ବରରେ ଯୋଗାଯୋଗ କଲେ ନିଶ୍ଚିନ୍ତ ଅନୁଭବ କରିପାରିବେ, ଦର୍ଶନ ବି କରିପାରିବେ। ସେ ନମ୍ବରଟି ହେଲା 6371041934। ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ପଞ୍ଚସଖା ସମସ୍ତଙ୍କୁ ଦିଗ୍ଦର୍ଶନ ଦିଅନ୍ତୁ, ସେ ମୋ ମା ସନ୍ତୋଷୀ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରୁ, ମା ବାଗବାଦିନୀ ଶାରଳା ସମସ୍ତଙ୍କୁ ବାକ୍ୟ ପ୍ରଦାନ କରୁ, ସମସ୍ତେ ସୁଖ ଶାନ୍ତିରେ ରହିବା ପାଇଁ ମାର୍ଗଦର୍ଶନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।